ସଂସଦରେ ଧକ୍କାକାଣ୍ଡ, ପ୍ରତାପ ଷଡ଼ଙ୍ଗୀ ଆହତ। ଓଡ଼ିଆ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଛି ଆଘାତ। ଧାର ଧାର ହୋଇ ରକ୍ତ ବୋହିଯାଉଥିବା ବେଳେ ପାର୍ଲାମେଣ୍ଟର ଜଣେ ସ୍ୱାସ୍ଥ୍ୟ କର୍ମଚାରୀ କପଡ଼ାରେ ଏହାକୁ ଚାପି ଧରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଠେଲି ଦେବାରୁ ସେ ତାଙ୍କ ଉପରେ ପଡ଼ିଥିଲେ ଆଉ ସେ ତଳେ ପଡ଼ିଗଲେ। ଫଳରେ ତାଙ୍କ ବାମ ଆଖି ପାଖରେ ଲାଗିଛି ଗଭୀର ଆଘାତ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
ଏ ହେଉଛି ତା ପରର ଦୃଶ୍ୟ। ପ୍ରତାପ ଷଡ଼ଙ୍ଗୀଙ୍କୁ କିଛି ସହଯୋଗୀ ଘେରି ରହିଥିବା ବେଳେ ପାଖକୁ ଆସିଥିଲେ ରାହୁଲ ଗାନ୍ଧୀ। ସାଥୀ ସାଂସଦମାନେ ରାହୁଲଙ୍କ ଉପରେ ପ୍ରବଳ ବର୍ଷିଥିବା ବେଳେ ପାଲଟା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ।
क्या गुंडागर्दी करते हो? बूढ़े को गिरा दिया धक्का से। इतना कौन सा
ତେବେ କାହିଁକି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା? କିଏ କାହାକୁ ଧକ୍କା ଦେଲା? ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନ ବିରୋଧରେ ସଂସଦ ପରିସରରେ ବିରୋଧ ପ୍ରଦର୍ଶନ କରୁଥିଲା କଂଗ୍ରେସ। ଏତିକିବେଳେ ବିଜେପି ସାଂସଦମାନେ ମଧ୍ୟ କଂଗ୍ରେସ ବିରୋଧରେ ପ୍ରଦର୍ଶନ ଜାରି ରଖିଥିଲେ। ଗୁରୁବାର ଦିନ ପ୍ରାୟ 10:40 ସଂସଦ ମକର ଦ୍ୱାରରେ ପହଞ୍ଚିଲା କଂଗ୍ରେସ। ଏଠାରେ ପୂର୍ବରୁ ଛିଡ଼ା ହୋଇଥିଲେ ବିଜେପି ସାଂସଦ। ସାମ୍ନାସାମ୍ନି ହୋଇଥିଲେ ଉଭୟ ବିଜେପି ଓ କଂଗ୍ରେସ। 20 ମିନିଟ୍ ପରସ୍ପର ବିରୋଧରେ କଲେ ନାରାବାଜି। ବିଜେପିର ଅଭିଯୋଗ ହେଉଛି, ବିଜେପିର ପ୍ରଦର୍ଶନ ବେଳେ ରାହୁଲ ଗାନ୍ଧୀ ଧକ୍କା ଦେବାରୁ ତଳେ ପଡ଼ି ଆହତ ହୋଇଛନ୍ତି ଦୁଇ ଜଣ ସାଂସଦ। ପ୍ରତାପ ଷଡ଼ଙ୍ଗୀଙ୍କୁ ଗଭୀର ଆଘାତ ଲାଗିଛି ଏବଂ ଆଉ ଜଣେ ସାଂସଦ ମୁକେଶ ରାଜପୁତ ମଧ୍ୟ ଆହତ ହୋଇଛନ୍ତି। ସେହିପରି କଂଗ୍ରେସ ଅଭିଯୋଗ କରିଛି, ବିଜେପି ସାଂସଦମାନେ ରାହୁଲ ଗାନ୍ଧୀଙ୍କୁ ଘେରି ଯାଇଥିଲେ, ମକର ଦ୍ୱାର ଦେଇ ସଂସଦକୁ ପ୍ରବେଶ କରିବାକୁ ଦେଇନଥିଲେ। ଫଳରେ ଠେଲାପେଲା ହୋଇଥିଲା। ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆଣ୍ଠୁରେ ମଧ୍ୟ ଆଘାତ ଲାଗିଛି।
बिल्कुल इसको सहन नहीं करेगी। आप आदिवासी महिला कोन्याक बहन को छोड़ते नहीं हो, उनको सीधा छाती पे धक्का मार के जाते हो। आप वरिष्ठ सांसद प्रताप षडंगी जी को भी नहीं छोड़े, उनको लहू लुहान किए। अब चोरी करो फिर सीना चोरी करो, ये सामंतवादी लोग ही कर सकते हैं। राहुल गांधी आज सबसे बड़े सामंतवादी हैं।
ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है।
उन्होंने ऐसा व्यवहार किया, कोई कल्पना कर सकता है? धक्का मुक्की, गुंडागर्दी। अब हमारे बुजुर्ग सांसद, गरीब सांसद, शिष्ट और शालीन सांसद प्रताप सारंगी जी गिर गए।
मेरे को खुद वो लोग धक्का दिए, मैं अपना बैलेंस नहीं संभाल सका, मैं नीचे बैठ गया।
ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ରାହୁଲ ଗାନ୍ଧୀଙ୍କ ବ୍ୟବହାରକୁ ଗୁଣ୍ଡାଗର୍ଦ୍ଦି କହି ପ୍ରବଳ ବର୍ଷିଛି ବିଜେପି। ଏପରିକି ସଂସଦ ମାର୍ଗ ଥାନାରେ ଏତଲା ଦେଇଛନ୍ତି ଅନୁରାଗ ଠାକୁର ଓ ବାଂଶୁରୀ ସ୍ୱରାଜ। ନାଗାଲାଣ୍ଡର ମହିଳା ବିଜେପି ସାଂସଦ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ରାହୁଲ ଗାନ୍ଧୀଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି। ସେପଟେ କଂଗ୍ରେସର 4 ଜଣ ସାଂସଦ ମଧ୍ୟ ବିଜେପି ବିରୋଧରେ ପାଲଟା ଏତଲା ଦେଇଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ କରିଛନ୍ତି। Bureau report, Kanak news.